ଆଜି ପବିତ୍ର ଗଣେଶ ଚତୁର୍ଥୀ। ଗଜାନନଙ୍କ ପୂଜାର୍ଚ୍ଚନା ଲାଗି ଚଳଚଞ୍ଚଳ ଗାଁଠୁ ସହର। ଶିକ୍ଷାନୁଷ୍ଠାନରେ ଅଗ୍ରପୂଜ୍ୟଙ୍କ ଆବାହନ ହୋଇଛି। ମହାକାଳପଡ଼ା ଏବଂ ମାର୍ଶାଘାଇର ସ୍କୁଲ, କଲେଜ ଏବଂ ବିଭିନ୍ନ ବ୍ଲକମାନଙ୍କରେ ଧୁମଧାମରେ ଚାଲିଛି ଗଣପତିଙ୍କ ପୂଜାର୍ଚ୍ଚନା। ମହାକାଳପଡ଼ା ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଜକୋଟରେ ପାଳିତ ହୋଇଛି ଗଣେଶଙ୍କ ପୂଜା। ପ୍ରଥମ କରି ପାଠ ଆରମ୍ଭ କରୁଥିବା ଛାତ୍ରଛାତ୍ରୀ ଗଜାନନଙ୍କ ନିକଟରେ ସିଲଟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖି ସେମାନଙ୍କର ପାଠପଢ଼ା ଆରମ୍ଭ କରିଥିଲେ।
ଗଜାନନଙ୍କର ଶୁକ୍ଳ ଚତୁର୍ଥୀ ତିଥି, ପବିତ୍ର ଗଣେଶ ଚତୁର୍ଥୀ। ଏହି ଅବସରରେ ଆମ ଶିଶୁ ମନ୍ଦିରରେ ପ୍ରାୟ ଦୀର୍ଘ 25 ବର୍ଷ ହେବ ଗଣପତିଙ୍କର ପୂଜା ଉତ୍ସବ ଯଥାବିଧି ପାଳନ କରାଯାଉଛି। ଏଥିରେ ପ୍ରାୟତଃ ଶିଶୁମାନେ ଆସି ଯଥାରୀତି ପାଳନ କରନ୍ତି। ବହୁ ଆଡ଼ମ୍ବରରେ ଏଠି ପୂଜା ପଦ୍ଧତି ଚାଲେ ଆଉ ମାଆମାନଙ୍କର, ଅଭିଭାବକମାନଙ୍କର ମଧ୍ୟ ଆଗମନ ହୁଏ।
ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆମ ବିଦ୍ୟାଳୟରେ ଗଣେଶ ପୂଜା ଉତ୍ସବ ପାଳନ କରାଯାଏ। ଏହାଦ୍ୱାରା ଆମେ ଭଗବାନଙ୍କୁ ଆମର ଭବିଷ୍ୟତର କେମିତି ଉଜ୍ଜଳ ହେବ ଏବଂ ଆଗାମୀ ପରୀକ୍ଷାରେ ଆମେ କେମିତି ସଫଳ ହେବୁ, ଏହା ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ଗଞ୍ଜାମ ଆସିକାରେ ଗୋଟିଏ ସ୍ଥାନରେ ପୂଜା ପାଉଛନ୍ତି 30,000ରୁ ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତି। ଶିକ୍ଷାନୁଷ୍ଠାନରେ ବିଭିନ୍ନ ପଥରରୁ ନେଇ ପରିବା, ଚିତ୍ରଲିପି, ରୂପା ଗଣେଶ, ସୁନା ଗଣେଶ ସହିତ ବିଭିନ୍ନ ବିରଳ ଗଣେଶ ମୂର୍ତ୍ତିଗୁଡ଼ିକ ପୂଜା ମଣ୍ଡପରେ ରଖି ପୂଜା ହୋଇଛି। ବିଭିନ୍ନ ସ୍ଥାନରୁ ବହୁ ବର୍ଷ ଧରି ଗଣେଶ ମୂର୍ତ୍ତିକୁ ସଂଗ୍ରହ କରି ସ୍କୁଲରେ ରଖାଯାଇଛି। ସେହିପରି ବାଲେଶ୍ୱରରେ ବାଲିଆ ଶିଶୁ ମନ୍ଦିରରେ ଗଣେଶ ପୂଜା ଧୁମଧାମରେ ସମ୍ପୂର୍ଣ୍ଣ ହୋଇଛି। ଛାତ୍ରଛାତ୍ରୀମାନେ ମିଶି ଗଜାନନଙ୍କୁ ପୂଜା କରିଥିଲେ।
ମୁଁ ଦେଖୁଥିଲି ଯେ ପିଲାମାନଙ୍କର କେତେ ବଢ଼ିଆ ଭାବରେ ସେ ସଜେଇଛନ୍ତି। ବୋଧେ ହଜାର ହଜାର ମୂର୍ତ୍ତିକୁ ସେମାନେ ଡିଜାଇନ୍ କରିକି ସେ ସଜେଇଛନ୍ତି। ତ ଏଥିଦ୍ୱାରା ଗୋଟେ ମେସେଜ୍ ଯାଉଛି ଯେ ଯଦି ଆମେ ଚାହିଁବା, ବହୁତ କିଛି କରିପାରିବା, ପିଲାମାନଙ୍କୁ ଏଜୁକେଟ୍ କରିପାରିବା ଯେ ପାଠ ସହିତ ଚାଠଟା ବି ବହୁତ ଇମ୍ପୋର୍ଟାଣ୍ଟ ବୋଲିକି।
ଏଥିରେ କିଛି ପିଲାମାନଙ୍କର କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ପୂରଣ ଦିଗରେ ସେମାନେ ଯେ ଭଗବାନ ଆମର ଗଣେଶଙ୍କ ଯେଉଁ ମନ୍ତ୍ର ଅଛି, ସ୍ତୋତ୍ର ଅଛି, ସେ ସ୍ତୋତ୍ରକୁ ସେମାନେ 108 ଥର କରନ୍ତି ଏବଂ ମନ ଭିତରେ ଗୋଟିଏ ଧାର୍ମିକ ଏବଂ ପବିତ୍ର ଭାବନାକୁ ନେଇ ବାରମ୍ବାର କରି ସେ ଲକ୍ଷ୍ୟ କରନ୍ତି ଏବଂ ଯାହାଫଳରେ କି ସିଏ ତାଙ୍କର ଯେଉଁ ଗତି ପଥଟା ଯେମିତି ସଫଳ ହେବ ସବୁ ସେଇଥିପାଇଁ ସେମାନେ ତାକୁ ଧ୍ୟାନ କରନ୍ତି।
ଗଣପତି ବାପାଙ୍କ ପୂଜାକୁ ନେଇ ଭକ୍ତିମୟ ପରିବେଶ। Bureau report, Nandighosh TV.